ଆଖିରେ ହାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମୋର ବାହାର ଆଲବମ୍ ମାନେ ସେୟାର କରିବି। ଆଲବମ୍ ଯେନ୍ ଅଛେ ସେଟା ବାହାର ଭିଡ଼ିଓ ଲାଗି ତ ଆଗନୁ ବହୁତ ଥର କମେଣ୍ଟ ବି ଆସିছে, କିନ୍ତୁ ସେଟା ମୁଇଁ ଦେଇ ନାଇଁ ପାରବା। ଦେବି, ସେଟା ବି ଟ୍ରାଏ କରୁଛେଁ ଦେବାର୍ ଲାଗି, ତ ନିଶ୍ଚୟ ଦେବି। କିନ୍ତୁ ଯେନ୍ ମୋର ବିହାର ଆଲବମ୍ ଅଛି, ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ମୋର ମା ଘର ତ ସେନା ଆମର ଭିଡ଼ିଓ କ୍ୟାମେରା କରା ନାଇଁ ହେଇତେ, ତ ସେନର୍ ମୋର ପାଖେ ଆଲବମ୍ ନାଇଁନ। ଇନା ଭିଡ଼ିଓ କ୍ୟାମେରା କରାହେଇଥିଲା, ତ ଇନର୍ ଆଲବମ୍ ଅଛେ, ତ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ବାବୁ ଟିକେ କୁଲର୍ ଚଲେଇ ଦେଇଛେ, ତ ତାର ସାଉଣ୍ଡ ଆସୁଛେ, ତ ଇଗ୍ନୋର କରିବେ। ତ ମୁଇଁ ଇନର୍ ଯେନ୍ ବାହାର ଆଲବମ୍, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ମାନେ ମୋର୍ ମେମୋରି, ଯେନ୍ଟାକି ସୁଇଟ୍ ମେମୋରି। ଆଉ ସେ ଦିନଟା ଗୋଟେ ଗୋଟେ ଝିଅ ନାହିଁ, ସବୁ ଝିଅମାନଙ୍କର ଜୀବନରେ ଥରେ ହିଁ ଆଇସି। ତ ସେଟା ଗୋଟେ ଝିଅ ଲାଗି ବହୁତ ବଡ଼ ହିଁ ଦିନ ଏ। ତ ସେ ମେମୋରିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଫେର୍ ଆପଣମାନେ ଚାଲୁନ୍ ଦେଖୁନ୍, ଆଉ ମୋତେ ଲାଗୁଛି ସିଓର ଆପଣମାନେ ଏନ୍ଜୟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ କରବା ଲାଗି ନାଇଁ ଭୁଲବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ମୁଇଁ ଆଲବମ୍ଟା ଦେଖୁଛେଁ। ଏନ୍ତା ଇଏ କ୍ୟାମେରା ନା ଦେଖାଲେ ତ ଦେଖା ନାଇଁ ଯାଏ, ବ୍ୟାକ୍ କ୍ୟାମେରା ନା ଆପଣମାନଙ୍କୁ ଦେଖୁଛେଁ। ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍ ମୋର ଆଲବମ୍ର ଷ୍ଟାର୍ଟିଂ, ଆଉ ଏଇନା ଫାର୍ଷ୍ଟ ନା ଲେଖା ହେଇଛି ହଜବେଣ୍ଡର ନାଁ ଆଉ ମୋର ନାଁ ଆଉ ଗୋଟେ ପିକ୍, ମାନେ ଦୁଇ ଜଣଙ୍କର ପିକ୍ ଅଛି ଦେଖୁନ୍। ଆଉ ଏଇଟା 26/2/2019 ନା ଆମର ବାହା ହେଇଥିଲା। ଆଉ ତାହେଲେ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ଫାର୍ଷ୍ଟ ନା ଅଛି ଦେଖୁନ୍, ଗ୍ରେଟ୍ ମେମୋରି, ଆଉ ଦୁଇ ଜଣଙ୍କର ନାଁ ଲେଖା ହେଇছে, ଆଉ ଦୁଇ ଜଣଙ୍କର ଏଇଟା ଫଟୋ ମାନେ ଅଛି ଦେଖୁନ୍। ଆଉ ଏଇଟା ଦେଖୁନ୍, ବାପା ମାର ବି ଫୋଟୋ ଦିଆ ହେଇছে। ତାରପରେ ଏଇଟାକେ ଦେଖୁନ୍, ଏଇଟା
ତୋ ସୁରମଇ ଆଖିରେ
ଆଉ ଇ ପିକ୍ ମାନେ ହଉଛି ପାଣି ତୁଲାର, ମାନେ ଆପଣଙ୍କର ଆଡ଼େ କାଣା କହେସନ୍ ଯେ ମୁଇଁ ନାଇଁ ଜାନି, ଆମର ଆଡ଼େ ପାଣି ତୁଲା ବୋଲିକିନା କହେସନ୍। ତ ଏଇଟା ପାଣି ଯେନ୍ ଆନବାର୍ ଲାଗି ଯାଇଥିଲେ, ସେ ଟାଇମ୍ର ଏଇଟା ପିକ୍ ମାନେ। ଆଉ ଆମର ଇନା ଭଉଣୀମାନେ ପାଣି ଆନବାର୍ ଲାଗି ଯିସନ୍, ତ ଆମର ସବୁ ମାନେ ଭଉଣୀମାନେ ହିଁ କରସନ୍। ଦିଅ ମଙ୍ଗୁଳା ଯେନ୍ ଯିସନ୍, ମାନେ ମାଟି ପୋଡ଼ା, ସେଟା ବି ଭଉଣୀମାନେ କରସନ୍, ପାଣି ତୁଲାବାଟା ବି ଭଉଣୀମାନେ। ତ ନାନୀ ଦେଖୁନ୍ ମାଟି ଆନି ପାଣି ଆନବାର୍ ଲାଗି। ଆଉ ଏଇଟା ଦେଖୁନ୍, ନଳକୂଅନୁ ଆନଛନ୍। ଯଦି ନଦୀ ଥିବା ପାଖେ, ତାହେଲେ ନଦୀନୁ କି ବନ୍ଧନୁ ଏନ୍ତା ବି ଆଣିଥିଲେ। ଆଉ ଆଗ ତ ମାନେ ଏନ୍ତା ସାତ ଜଣଙ୍କର ଘରୁ ହିଁ ପାଣି ନେଇକିନା ଆଣୁଥିଲେ, କିନ୍ତୁ ଏଖେନ୍ ନାଇଁ ଆନବାର୍ ସେଟା, ମାନେ ନଦୀ ୟା ବନ୍ଧନୁ ଯେନୁ ବି ଆନି ପକଉଛନ୍। ତ ଏଇଟା ନଳକୁଆକେ ଯାଇଥିଲେ ପୂଜା କରବାର୍ ଲାଗି। ନଳକୁଆନ ପୂଜା କରିକିନା ତାରପରେ ନଳକୂଅର ପାଣି ଆଣିଲେ। ଆଉ ଯେନ୍ ପୂଜା କରୁଛନ୍, ସେଟା ହଉଛନ୍ ମୋର ବଡ଼ମା ଶାଶୁ, ମାର ନାନୀ। ଆଉ ମୁଁ ସମସ୍ତଙ୍କୁ ଚିହ୍ନି ଦଉଛେଁ। ଏଇଟା ପୂଜା କଲା ଟାଇମ୍ର ପିକ୍ ଦେଖୁନ୍। ଆଉ ନାନୀକେ ତ ଆପଣମାନେ ଜାନିଛନ୍ ବି ଦେଖିଛନ୍। ଆଉ ଏଇଟା ଦେଖୁନ୍ ମାଇଁ, ସେଟା ଯେନ୍ ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଥିଲେ ମାଇଁ। ଏଇଟା ତ ହଳଦୀ ଟାଇମ୍ର ଏଇଟା ପିକ୍ ଥାଏ। ଦେଖୁନ୍ ମା ଆଉ ମାର ଯେନ୍ ସାଇଡ୍ ନା ଅଛନ୍, ଏଟା ହଉଛନ୍ ମାର କାକି। ଏଟା ପାଣି ଚଲେଇକିନା ଯେନ୍ ଆସୁଥିଲେ, ମାନେ ଆସବାର୍ ଟାଇମ୍ର ପିକ୍ ସେଟା, ଯେନ୍ ନାନୀ ମୁଣ୍ଡେ ବୋହିକିନା ଆସୁଛନ୍। ଏଟା ହଉଛନ୍ ଯେନ୍
ଯେବେ ଯେବେ ଦେଖେ
ମାନେ ଏଇ ସାଇଡ଼୍ରେ ଯେନ୍ ପିଙ୍କ କଲର୍ ସାର୍ଟ ପିନ୍ଧିଛନ୍, ଏଟା ହଉଛି ମୋ ନନ୍ଦ ଯାଏଁ। ଆଉ ଏଇଟା ହଳଦୀ ଲଗାଉଛନ୍ ଏଖେନ୍, ଏଇଟା ମୋର ଝିଆରୀ।
ଭାରି ନିଜର।
ରାତି ସାରା ପଡ଼େ ନାହିଁ ପଲକ, ନିଶ୍ୱାସରେ ବହେ ତୋର ମହକ।
ମୁଁ ଖୋୟା ଖୋୟା ଭାବନାରେ ତତେ ପାଇଗଲି, ପାଇଗଲି। ଦେଲୁ ତୁ ଇଶାରା।
ଏଇଟା ହଉଛନ୍ ବଡ଼ ମାର ପୁଅ,
ହେଲା ଦିଲ ସୁନେହରା।
ମାନେ ନନା।
ଦେଲୁ ତୁ
ଆଉ ଏଇଟା ନନା ଆଉ ମୋ ନନ୍ଦ ଯାଏ ମିଶିକିନା ହଳଦୀ ଲଗେଇ ସାରିଲା ପରେ ମାନେ ଡାନ୍ସ କରୁଥିଲେ, ସେ ଟାଇମ୍ର ଆଉ ପିକ୍ ମାନେ ସବୁ ହଳଦୀର।
ସୁନେହରା। ତୋ ଭରିଗଲି। ତୁ ଭୋଲା ଭାଲା ହୃଦୟରେ ମୁଁ ରହିଗଲି, ରହିଗଲି। ମିଠା ମିଠା ତୋ ଛୁଆରେ ଲାଜି ମରିଗଲି।
ଯିବାର ଲାଗି। ଆଉ ଏଇଟା ମାଟି କୁଡ଼େଇ ବି ଆସିଗଲେ ନା, ଆଉ ଦେମୁଲରେ ମାଟି କୁଡ଼ା ଯାଏସି। ତ ଏଇଟା ସେନକେ ଆଇଛନ୍, ସେନ ପୂଜା କରୁଛନ୍।
ତୋ ଧୀମା ଧୀମା ନଜରରେ
ଦେଖୁନ୍, ଦିଅଁ ମଙ୍ଗଳା ବି କୁହାଯାଏସି, ଆଉ ଆମର ଏଇନା ମାଟି କୁଡ଼ା କହିସନ୍, ସେଥିଲାଗି ମାଟି କୁଡ଼ା କହିଲି।
ଛନ୍ଦି ଗଲି।
ଆଉ ଏଇଟା ସେ ଟାଇମ୍ର ଫଟୋ ମାନେ ଦେଖୁନ୍।
ଏ ଦିଲ ବେଚାରା ଖୋଜେ ତତେ ବାର ବାର।
ତ ଏଇ ପିକ୍ଟା ହଉଛି ଆମର ଠାକୁର ଘରର, କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍।
ଏଇ ଦିଲ ବେଚାରା ଖୋଜେ ତତେ ବାର ବାର। ମୋ ପଲକେ ତୋ ଛବିକୁ ବାନ୍ଧି ଦେଲି।
ତାରପରେ ଦେଖୁନ୍, ସେଟା ମାଟି କୁଡ଼ା ଯେନ୍ ମାଟି କୁଡ଼େଇକିନା ଆସିଲା ପରେ ଆମର ହେଟା ଘରେ ପୂଜା କରାଯାଏସି, ଯେନ୍ଟାକି କୁହାଯାଏସି ନନ୍ଦୀ ଶ୍ରାଦ୍ଧ ପୂଜା ବୋଲିକିନା, ମାନେ ପିତୃମାନକେ ଶ୍ରାଦ୍ଧ ଦିଆଯାଏସି।
ତୋ ସୁରମଇ ଆଖିରେ ହାଏ ମୁଁ ହଜିଗଲି, ହଜିଗଲି।
ଏଇଟା ବାପାର ଦେଖୁନ୍ ଫଟୋଟା, ବାପାର ଆଉ ଯେନ୍ ବି ଆମର ପିତୃ ପୁରୁଷମାନେ ଅଛନ୍, ସମସ୍ତଙ୍କୁ ଶ୍ରାଦ୍ଧ ଦିଆଯାଏସି, ଭିତରେ ପୂଜା କରାଯାଏସି ସେଟା। ତ ଏଟା ଭିତରେ ପୂଜା କରାଯାଉଥିଲା। ତାରପରେ ଇ ପିକ୍ଚର ଯେନ୍ ଅଛି, ଏଇଟା ହଉଛି ମାନେ ବରଧରା, ମାନେ ଆମର ଝିଅ ଘର ନୁହେଁ ଏବେ, ମାନେ ସେଟା ହଉଛି ମୋର ବଡ଼ ଭାଇ ଆଉ ଦାଦା, ସେମାନେ ଦୁଇ ଜଣ ଆସିଥିଲେ। ତ ସେ ପିକ୍ଟା ତାଙ୍କର ମାନେ ବନ୍ଦେଇକିନା ତାଙ୍କେ ଘରକେ ଢୁକାଯିସି, ତାଙ୍କେ ହେନୁ ବରକେ ସେମାନେ ନେଇକିନା ଯିବେ। ତ ସେଥିର୍ଲାଗି ଯିଏ ହେଲେ ଦୁଇ ଜଣ ଆଇସନ୍। ଆଉ ଏଇଟା ହଉଛି ହଜବେଣ୍ଡର ପିକ୍, ମାନେ ଏଇଟା ଯେନ୍ ନନ୍ଦୀ ଶ୍ରାଦ୍ଧ କରାଯାଉଛି ଭିତରେ ଯେନ୍ ସେନ ବସବେ, ତ ଇ ଡ୍ରେସଟା ସେ ପିନ୍ଧିଥିଲେ, ତ ସେ ଟାଇମ୍ର ସେଟା ପିକ୍ଟା।
ତୋ ସୁରମଇ ଆଖିରେ ହାଏ ମୁଁ ହଜିଗଲି, ହଜିଗଲି। ତୋ ମଖମଲି ଚେହେରାରେ
ଆଉ ଯେନ୍ ପୂଜା କରୁଛନ୍ ନନା, ସେ ଆମର୍ ଘରର୍ ମାନେ ସବୁ ପୂଜା ପାଠ ସେ ହିଁ କରସନ୍, ଯାହା ବି ଆମର୍ କାମ ହେସି ସବୁନ।
ମୁଁ ଭିଜିଗଲି, ଭିଜିଗଲି।
ଏଇଟା ହଉଛନ୍ ମାର ମାମୁଁ।
ଥିଲୁ ତୁ ଅଚିହ୍ନା, ଥିଲି ମୁଁ ଅଜଣା।
ଆଉ ଇ ପିକ୍ଚର ଯେନ୍ ଦେଖୁନ୍, ମାଇଟା ଯେନ୍ ଟୀକା ଲଗେଇକିନା କରୁଛନ୍, ଏଇଟା ପିନ୍ଧାଣି ଲାଗି ବାକିକିନା ଯେନ୍ ଗଲେ ସେ ଟାଇମ୍ର ପିକ୍ ମାନେ।
ଥିଲୁ ତୁ ଅଚିହ୍ନା, ଥିଲି ମୁଁ ଅଜଣା।
ଆଉ ଆମର୍ ଘରେ ହେଲା ତ ପିନ୍ଧାଣିଟା, ସେନର୍ ତ କିଛି ପିନ୍ଧାଣିର ଭିଡ଼ିଓ ନେଇନା, କାଏଁଯେ କି ଆମର୍ ସେନ କରା ନାଇଁ ଯାଇଥିଲା ଭିଡ଼ିଓ କ୍ୟାମେରା।
ଧୀରେ ଧୀରେ ତୋ ଦିୱାନା ସାଜିଗଲି।
ଆଉ ଇମାନଙ୍କରଟା କାଣା ବରାତ ନା ଯିବା ନା, ସେଥିର୍ଲାଗି ସେତେବେଳେ ଯାଇନଥିଲେ, ତ ନାଇଁ କରାଯାଇଥିଲା। ତାରପରେ ଦେଖୁନ୍, ବରାତ ଲାଗି ବାହାରି ଗଲେନ ଭଞ୍ଜା ଆଉ ନାନୀ ଆଉ ହଜବେଣ୍ଡ।
ତୋ ସୁରମଇ ଆଖିରେ ହାଏ
ଦେଖୁନ୍, ଆମର୍ ଭଞ୍ଜା କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଥିଲେ। ଏଖେନ୍ ବଡ଼ ହେଇଗଲେନ, ଛୁଆ ବେଳେ ବହୁତ ହି ସୁନ୍ଦର ଦେଖାଯାଉଥିଲେ ଦେଖୁନ୍।
ମୁଁ ହଜିଗଲି, ହଜିଗଲି।
ତାପରେ ଏ ଫଟୋଟା ମୋତେ ବହୁତ ଭଲ ଲାଗ୍ସି ଦେଖୁନ୍।
ତୋ ମଖମଲି ଚେହେରାରେ
ଏଇଟା ବରାତ ଲାଗି ରେଡ଼ି ହେଇଗଲେନ। ତାରପରେ ଦେଖଉଛେ କିଛି ମାଖମଲି ଦେଖୁନ୍ ରାସ୍ତାରେ।
ମୁଁ ଭିଜିଗଲି, ଭିଜିଗଲି।
ଆଉ ଏଖେନ୍ ବି ଭଞ୍ଜା ସୁନ୍ଦର ଦେଖାଯାଉଛନ୍, କିନ୍ତୁ ଛୁଆ ଥିଲାବେଳେ ବେଶୀ ପୁରା ପୁରା କ୍ୟୁଟ୍ ଲାଗୁଥିଲେ। ଦେଖୁନ୍, ଏଇଟା ମା ଆଉ ମାଇଁ। ଆଉ ମା ଦେଖୁନ୍ କେତେ ପୁରା ମୋଟା ଥିଲେ, ବହୁତ ହି ମୋଟା ଥିଲେ। ଏଖେନ୍ ବହୁତ ପତଲା ହେଇଗଲେ ନା। ଆପଣମାନେ ଦେଖିଲେ ବି ମୋର ଭିଡ଼ିଓ ନା ଜାଣିପାରୁଥିବେ କି ଦେଖୁନ୍, ଆଗନୁ ସେ କେତେ ମୋଟା ଥିଲେ ଆଉ ଏଖେନ୍ କେତେ ପତଲା ହେଲେନ। ଡାଇଟିଂ କରୁଛନ୍ ନା, ସେଥିର୍ଲାଗି ବହୁତ ପତଲା ହେଇଗଲେନ। ଏଇଟା ହଉଛନ୍ ମାମୁଁ, ସେଟା ଗଇଁ, ନାନୀ ଆଉ ଭଞ୍ଜା।
ଯେବେ ଯେବେ ଦେଖେ ତତେ ନଜର,
ତାଙ୍କର ପିକ୍ ମାନେ। ଆଉ ଏଇଟା ଦେଖୁନ୍, ଘରୁ ଏଇଟା ବରାତ ଲାଗି ଏଖେନ୍ ବାହାରି ଗଲେନ।
ସେବେ ସେବେ ଲାଗେ ଭାରି ନିଜର।
ଏଇଟା ଯେନ୍ ବରାତ ଲାଗି ବାହାରିଲେ ସେ ଟାଇମ୍ର ପିକ୍ ମାନେ।
ରାତି ସାରା ପଡ଼େ ନାହିଁ ପଲକ, ନିଶ୍ୱାସରେ ବହେ ତୋର ମହକ।
ଏଇ ସାଇଡ଼୍ରେ ଯେନ୍ ଅଛନ୍, ଏଇଟା ହଉଛନ୍ ମାର ମାଇଁ।
ମୁଁ ଖୋୟା
ଏଇଟା ହଉଛନ୍ ତାଙ୍କର ସବୁ ଫ୍ରେଣ୍ଡ ମାନେ। ଆଉ ତାଙ୍କର ଫ୍ରେଣ୍ଡ ମାନେ ସବୁ ଅଛନ୍ କୁଚିଣ୍ଡାର। କୁଚିଣ୍ଡା ନା ଆମର ଘର ନା, ସେଥିଲାଗି ତାଙ୍କର ସବୁ ଫ୍ରେଣ୍ଡ ମାନେ ସମ୍ବଲପୁର ନା ବି ଅଛନ୍, କିନ୍ତୁ କୁଚିଣ୍ଡା ନା ବେଶୀ ଫ୍ରେଣ୍ଡ ତାଙ୍କର ଅଛନ୍, କାହିଁକି ସେ ଛୁଆ ଦିନୁ ସେ ସେନା ରହୁଥିଲେ ନା, ସେଥିଲାଗି ତାଙ୍କର ସବୁ ଫ୍ରେଣ୍ଡ ମାନେ ହେନ। ଆଉ ସେ ତାଙ୍କର ଫ୍ରେଣ୍ଡ ମାନେ ନାଇଁ ଆସିଥିଲେ ବୋଲିକିନା ବରାତ ଲାଗି ବି ସେ ନାଇଁ ବାହାରିଲେ, ଆଉ ବହୁତ ଡେରି ବି କରିଦେଇଥିଲେ, ମାନେ ଘରୁ ବାହାରିକିନା ଯିବେ, ତାଙ୍କର ଫ୍ରେଣ୍ଡ ମାନେ ଆସିଲେ ତାରପରେ ଯାଇକିନା। ଆଉ ଏଇ ତାଙ୍କର ଯେନ୍ ଏଖେନ୍ ମାନେ ଜଣକେ ବୁହୁଛନ୍ ନାଇଁ କି, ତାଙ୍କର ଫ୍ରେଣ୍ଡଟା, ଇଏ ଏକଲା ହିଁ ହଜବେଣ୍ଡକେ ମାନେ ପିଠିନ ପୁରା ନଚେଇ ଦେଇଥିଲେ। ଏଇଟା ହଜବେଣ୍ଡ ନାଇଁ ଉତରୁଥିଲେ ନା ଗାଡ଼ିନୁ, ନାଇଁ ଡାନ୍ସ କଲେ କହିକିନା ଏମାନେ ସମସ୍ତେ ଏଇଟା ଦେଖୁନ୍ ଶୋଇ ଦେଇଥିଲେ, କେନ୍ତା ନାଇଁ ଉତରବୁ କହିକିନା। ତାରପରେ ଉତରିଲେ, ତାରପରେ ଯାଇକିନା ତାଙ୍କେ ଦେଖୁନ୍ ଏଇଟା ବୋହିକିନା ଡାନ୍ସ କରୁଥିଲେ ସେ ଟାଇମ୍ରେ ଏଇଟା ପିକ୍ଚର।
ମିଠା ମିଠା ତୋ
ଆଉ ନନାକେ ଦେଖୁନ୍, ଭଞ୍ଜାକେ ଏଇଟା ବୋହିକିନା ଡାନ୍ସ କରୁଥିଲେ ସେ ଟାଇମ୍ରେ।
ଲାଜି ମରିଗଲି, ମରିଗଲି।
ଆଉ ଏଇଟା ସବୁ ବରାତର ପିକ୍ ମାନେ ଦେଖୁନ୍। ଆଉ ଇ ଅପା ତ ବହୁତ ଡାନ୍ସ କରୁଥିଲେ ଦେଖୁନ୍। ଏଇଟା ମାର ମାମୁଁ। ଏଇଟା ହଉଛି ଆମ ରିସେପସନ୍ର ବାହାର ପିକ୍ ଆସିଯାଇଛେ, ଭିତରେ ଦେଖେଇଛନ୍। ରିସେପସନ୍ର ପିକ୍ ମାନେ ବି ଦୁଇଟା ମଝିରେ ଦେଇ ଦେଇଛନ୍। ଆଉ ଇନା ତ ବେଶୀ ହେନ୍ତା କିଛି ଫଟୋ ନାଇଁ ଥିଲା, ତ ଯାହା ସବୁ ଦେଇ ଦେଇଛନ୍।
ତୋ ପାଖରେ ଅଟକିଛି ସମୟ, ତୋ ହାତରେ ଆଙ୍କିଛି ମୋ ଭାଗ୍ୟ,
ଭିଡ଼ିଓ ନା ସବୁ ଅଛି, କିନ୍ତୁ ଫଟୋ ନା ବହୁତ ଜଣଙ୍କର ଫଟୋ ବି ନାଇଁ ନା। ଏଇଟା ଦେଖୁନ୍, ଆମର ଘରକେ ଏଇଟା ପହଞ୍ଚିଗଲେନ। ଏଇଟା ଯେନ୍ ଗାଲ ସେଙ୍କିକିନା ଭିତରକେ ଢୁକୁସନ୍ ସେ ଟାଇମ୍ର। ଏଇଟା ବାପା ଦେଖୁନ୍ ମୁଦି ପିନ୍ଧଉଥିଲେ, ମା ଗାଲ ସେଙ୍କିକିନା ଏଇଟା ଢୁକୁଥିଲେ।
ଗଲା ପରେ ସମସ୍ତେ ଫଟୋ ଉଠଉଥିଲେ।
ଖୋଜେ ତତେ ବାର ବାର ମୋ ପଲକେ ତୋ ଛବିକୁ ବାନ୍ଧିଦେଲି ତୋ ସୁରମଇ ଆଖିରେ ହାଏ
ଏଇଟା ଦେଖୁନ୍, ଆମ ଘରକେ ପହଞ୍ଚିଗଲେନ। ଆଉ ଏଇଟା ପୂଜା କରାଯାଉଥିଲା ସେ ଟାଇମ୍ର ପିକ୍। ଆଇ ଶାଢ଼ୀଟା ହଉଛେ ମୋର୍ ବାହା ଶାଢ଼ୀ, ଯେନ୍ଟାକି ପୂଜା କରିକିନା ଦେଲେ, ତାପରେ ମାନେ ପିନ୍ଧିବେ। ଆଉ ଏଇଟା ଦେଖୁନ୍, ମୋର ଆଉ ଗୋଟେ ବୋହୂ।
ମୁଁ ହଜିଗଲି ହଜିଗଲି।
ଆଉ ବୋହୂକେ ବି ଦେଖେଇଥିଲି ଯେନ୍ ମୋର୍ ଭଉଣୀର ବାହାଘର ଯାଇଥିଲା ସେ ଟାଇମ୍ରେ। କେନ୍ତା ଦେଖାଯାଉଥିଲି ମୁଇଁ ଆଗରୁ, ଏଖେନ୍ କେନ୍ତା ଦେଖାଯାଉଛେ। ସେ ଟାଇମ୍ରେ ବହୁତ ଇମୋସନାଲ୍ ବି ହେଇଯାଇଥିଲି ନା, ସେଥିର୍ଲାଗି ଇମୋସନାଲ୍ ଫଟୋ ଗୋଟେ ସେଟା। ଆଉ ସବୁ ଝିଅମାନକେ ଯେହେତୁ ନିଜର ଯେ ବାପା ମାଆକେ ଛାଡ଼ିକିନା ଆସିବ, ଆଉ ଜଣ ମାନେ ଯେନ୍ମାନେ ଆମର୍ ନିଜର ଥିସି ତାଙ୍କେ ଆମେ ସମସ୍ତଙ୍କୁ ପର୍ କରିକିନା ଯେନ୍ମାନେ ଆମର୍ ପର୍ ଥିସନ୍ ସେମାନକେ ଆମେ ନିଜର କର୍ସୁଁ। ତ ସେ ଟାଇମ୍ରେ ଯେନ୍ତା ହେଲେ ତ ଦୁଃଖ ଲାଗ୍ବା ନା, ତ ସବୁ ଝିଅମାନେ ଇମୋସନାଲ୍ ହେଇଯାଇଥିସନ୍। ଏଇଟା ଦେଖୁନ୍, ଏଇଟା ହାତ ଗଣ୍ଠି ପଡ଼ଲା ଟାଇମ୍ର ପିକ୍। ଆଉ ଏଇ ଟାଇମ୍ରେ ବହୁତ ଦୁଃଖ ଲାଗିଥିଲା, ମୁଇଁ ତ ବହୁତ କାନ୍ଦିଥିଲି ଯେତେବେଳେ କି ହାତ ଗଣ୍ଠି ପଡ଼ିଥିଲା। ଏଇଟା ମୋର ବଡ଼ ଭାଇ। ଆଉ ସେ ଯେନ୍ ହାତ ଗଣ୍ଠି ପଡ଼ି ସାରିଲା ପରେ ସେନା ସମସ୍ତେ ଯେନ୍ ପାଣି ଦେସନ୍ ଆଉ ବନ୍ଦାସନ୍ ବି ସେନା ବି।
ତୋ ସୁରମଇ ଆଖିରେ ହାଏ
ସେ ଟାଇମ୍ର ପିକ୍ ମାନେ ଏଇଟା।
ମୁଁ ହଜିଗଲି ହଜିଗଲି।
ଆଉ ଏଇଟା ହଉଛି ମୋର୍ ମାମୁଁ ଯେନ୍ ବ୍ଲାକ୍ କଲର୍ କୋଟ୍ ପିନ୍ଧିଥିଲେ। ଆଉ ଏଇଟା ସିନ୍ଦୁର ମଖଲା ଟାଇମ୍ର।
ତୋ ମଖମଲି ଚେହେରାରେ
ଅଡ଼ିଏନ୍ସ ତାଙ୍କର ଚିତ୍ର
ମୁଁ ଭିଜିଗଲି ଭିଜିଗଲି।
ଏଇ ପିକ୍ ମାନେ ଅଛି ଆମର୍ ବରଣମାଲା ଟାଇମ୍ର।
ଥିଲୁ ତୁ ଅଚିହ୍ନା, ଥିଲି ମୁଁ ଅଜଣା, ଥିଲୁ ତୁ ଅଚିହ୍ନା, ଥିଲି ମୁଁ ଅଜଣା, ଧୀରେ ଧୀରେ ତୋ ଦିୱାନା ସାଜିଗଲି। ତୋ ସୁରମଇ ଆଖିରେ ହାଏ ମୁଁ ହଜିଗଲି ହଜିଗଲି। ତୋ ମଖମଲି ଚେହେରାରେ ମୁଁ ଭିଜିଗଲି ଭିଜିଗଲି।
ଆଉ ଦେଖୁନ୍, ଇ ପିକ୍ ମାନେ ଦାଦା ଧୋତି ଖେଲ ନୁହେଁ, ଏଇଟା ସାନ ଭାଇ ଦେଇଛନ୍ ଇ ପିକ୍ ମାନେ। ଆଉ ଏଇଟା ହଉଛେ କଉଡ଼ି ଖେଲର ପିକ୍, ମାନେ କଉଡ଼ି ଯେନ୍ ଖେଲା ଯାଉଥିଲା ସେ ଟାଇମ୍ର ପିକ୍ ମାନେ ଦେଖୁନ୍।
ଯେବେ ଯେବେ ଦେଖେ ତତେ ନଜର,
ଆଉ ଦୁଇ ଜଣ ହିଁ ଜିତିଥିଲେ, ସେ ହିଁ ଜିତିଥିଲେ। ଆଉ ଏଇଟା ଦେଖୁନ୍, ଯେନ୍ ଛାଡ଼ଉଥିଲେ ସେ ଟାଇମ୍ର ପିକ୍ ଏଇଟା।
ସେବେ ସେବେ ଲାଗେ ଭାରି ନିଜର।
ଆଉ ଏଇଟା ବନ୍ଦଉଥିଲା ତାର
ରାତି ସାରା ପଡ଼େ ନାହିଁ ପଲକ, ନିଶ୍ୱାସରେ ବହେ ତୋର ମହକ।
ସମସ୍ତେ ଆଉ ଏଇଟା ହଉଛନ୍ ଦାଦା, ମାନେ ମାର ବାପା। ମୁଇଁ ତ ନାଇଁ ଆସିପାରିଥିଲେ, ବାକି ସେନ ଅସୁବିଧା ଥିଲା। ନାନୀର ଦେହ ଭଲ ନଥିଲା, ସେଥିର୍ଲାଗି ନାନୀ ଆଉ ଦାଦା ନାଇଁ ଆସିଥିଲେ, ମାମୁଁ ମାଇଁ ଆଉ ସେମାନେ ଯାଇଥିଲେ।
ମୁଁ ଖୋୟା ଖୋୟା ଭାବନାରେ
ତ ସେନ ବନ୍ଦେଇଥିଲେ ଆମକେ, ଆଉ ସମ୍ବଲପୁର ନାଇଁ ଆସିଥିଲେ।
ତତେ ପାଇଗଲି।
ତାରପରେ ଏଇଟା ବନ୍ଦେଇ ସାରିଲା ପରେ ଦେଖୁନ୍, ଏଇଟା ହଉ ବନ୍ଦେଇ ସାରିଲା ପରେ ଦେଖୁନ୍, ଇ ପିକ୍ ମାନେ ହଉଛେ ମାନେ ଏଖେନ୍ ବିଦାୟୀର ସବୁ ପିକ୍ ମାନେ ଅଛି।
ପାଇଗଲି। ଇଶାରା
ଦେଖୁନ୍, ଏଇଟା ଆମର୍ ପାଖେ ଯେନ୍ ହନୁମାନ ମନ୍ଦିର ଅଛି, ସେନ ଫାର୍ଷ୍ଟ ମୁଣ୍ଡିଆ ମାରିକିନା ତାରପରେ ଯାଇକିନା ଏଇଟା ସେନୁ ଆଇସୁଁ।
ହେଲା ଦିଲ ସୁନହେରା, ହାଲି ହାଲି ତୋ
ତ ସେନୁ ଯେନ୍ ଆସିଲା ବେଳର ପିକ୍ ମାନେ ବହୁତ ହିଁ ସେ ଟାଇମ୍ରେ ଦୁଃଖ ଲାଗ୍ସି।
ଭରିଗଲି। ତୁ ଭୋଲା ଭାଲା ହୃଦୟରେ ମୁଁ ରହିଗଲି ରହିଗଲି।
ଆଉ ପିକ୍ ମାନେ ହଉଛେ ଘରକେ ଆସିଲା ପରେ ଗୋଟେ ଯେନ୍ ଗୃହ ପ୍ରବେଶ ମାନେ ଘରକେ ଯେନ୍ ଗାର୍ଲସ ମାନେ ଯେନ୍ ବନ୍ଦେଇକିନା ପକାସନ୍, ସେ ଟାଇମ୍ର ପିକ୍ ମାନେ ଏଇଟା ଦେଖୁନ୍।
ମିଠା ମିଠା ତୋ ଛୁଆଁରେ ଲାଜି ମରିଗଲି ମରିଗଲି।
ତ ଆପଣମାନେ ଦେଖୁନ୍, ଏଖେନ୍ ତାର ପରେ ରିସେପସନ୍ର ସବୁ ଫଟୋ ମାନେ ଅଛେ, ତ ଆପଣମାନେ ଦେଖୁନ୍, ଫିର୍ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ଦାଦା ଆଉ ସେଟା ଯେନ୍ ବ୍ଲୁ କଲର୍ ସମ୍ବଲପୁରୀ ପିନ୍ଧି, ସେଟା ହଉଛନ୍ ନାନୀ।
ତୋ ପାଖରେ ଅଟକିଛି ସମୟ, ତୋ ହାତରେ ଆଙ୍କିଛି ମୋ ଭାଗ୍ୟ।
ତୋ ଛାତିରେ ଶୋଭେ ମୋର ସ୍ପନ୍ଦନ, ତୋ ସାଥିରେ ବିତି ଯାଏ ଜୀବନ।
ଏଇଟା ନାନୀର ନଣନ୍ଦ, ଏଇଟା ତାଙ୍କର ଭାଞ୍ଜି, ଏଇଟା ତାଙ୍କର ଆଉ ଗୋଟେ ନଣନ୍ଦ ଥିସି, ଆଉ ଏଇଟା ସେ ସାଇଡ଼୍ରେ ଅଛନ୍ ତାଙ୍କର ଆଉ ଗୋଟେ ନଣନ୍ଦ।
ତୋ ଧୀମା ଧୀମା ନଜରରେ ମୁଁ ଛନ୍ଦିଗଲି ଛନ୍ଦିଗଲି। ଏ ଦିଲ ବେଚାରା ଛବିକୁ ବାନ୍ଧିଦେଲି ତୋ ସୁରମୟୀ ଆଖିରେ ହାଏ, ମୁଁ ହଜିଗଲି, ହଜିଗଲି।
ସାଙ୍ଗ।
ତୋ ସୁରମୟୀ ଆଖିରେ ହାଏ, ମୁଁ ହଜିଗଲି, ହଜିଗଲି।
ଆଉ ଏଇଟା ଦେଖୁନ୍, ଗଇଁ ସେ ସାଇଡ଼୍ ନେ ବସିଛନ୍, ଆଉ ମଝିଆନେ ଯେନ୍ ବଇଛନ୍ ମାନେ ଗଇଁର ତାଙ୍କର ଭଉଣୀ ଜଇଁ, ଆଉ ସାଇଡ଼୍ରେ ବଇଛନ୍ ତାଙ୍କର ଭାଇ, ମାନେ ନାନୀର ଦିଅର। ଦେଖୁନ୍, ଆମ ସାଙ୍ଗେ ଯେନ୍ ବସିଲେ, ଏଇଟା ହଉଛନ୍ ନାନୀର ଜଇଁ। ଆଉ ଏଇଟା ହଉଛନ୍ ତାଙ୍କର ଯା ନାନୀର ଯେନ୍ ଦେଖିଥିଲି। ଆଉ ଏଇଟା ତାଙ୍କର, ସେଟା ହଉଛନ୍ ବୋହୂ, ଯେନ୍ ଉପରେ ଦେଖାଲି ହଳଦିଆ କଲର୍ ଶାଢ଼ୀ ପିନ୍ଧିଲେ। ମୋର ଅପା, ବୋହୂ, ଆଉ ସେଟା ହଉଛନ୍ ନାନୀ, ଆଉ ଏଇଟା ହଉଛନ୍ ନାନୀର ଦିଅର, ତାଙ୍କର ଝିଅ ଆଉ ସିଏ। ଆଉ ମୋର ଆଲବମ୍ଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଚାଲୁନ୍ ଫିର୍ ଆଜି ଭିଡ଼ିଓ କେନ୍ କରୁଛେ, ଫିର୍ ଦେଖା ନେକ୍ସଟ ଭିଡ଼ିଓ। ସେତିକି ରହିଲି, bye bye friends, take care.
ହଜିଗଲି, ହଜି।